ଦିବାରାତ୍ର ବା ରାତି ଦିନ, ଏହି ସମ୍ପର୍କରେ ମୁଁ ଆପଣମାନଙ୍କର ସମ୍ମୁଖରେ କେତୋଟି ସତ୍ୟତା ଉପସ୍ଥାପନ କରିବାକୁ ଇଚ୍ଛା କରୁଅଛି। ଯଦି ଆମେ ଏହି ବାକ୍ୟ ବା ଏହି ସତ୍ୟତାକୁ ଯଦି ଆମେ ଜାଣିବା ପାଇଁ ଇଚ୍ଛା କରୁ, ତାହେଲେ ଆମେ ଈଶ୍ୱରଙ୍କର ସେଇ ସତ୍ୟ ବାକ୍ୟ ଆଡ଼କୁ ଯଦି ଆମେ ଯିବା ଆଉ ସେଇ ସତ୍ୟ ବାକ୍ୟ ଅନୁଯାୟୀ ଯଦି ଆମେ ତାହାକୁ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଅଧିକ ପରିମାଣରେ ଉତ୍ସାହିତ କରିବେ ଆଉ ପ୍ରଭୁ ଆମମାନଙ୍କୁ ଅଧିକରୁ ଅଧିକ ପରିମାଣରେ ତାଙ୍କୁ ଗୌରବ ଦେଇ ଆଗକୁ ବଢ଼ିବା ନିମନ୍ତେ ସାହାଯ୍ୟ କରିବେ। ଏହି ଶବ୍ଦ ଦିବାରାତ୍ର ବା ଦିନ ରାତି, ଏହି ଶବ୍ଦଟି ବା ଏହି ଦିନ ରାତି କହୁଥିବା ଏହି ଉକ୍ତିଟି ଆମ ଆତ୍ମିକ ଜୀବନକୁ ସୁଦୃଢ଼ କରିଥାଏ। ଈଶ୍ୱରଙ୍କର ବାକ୍ୟରେ ଆମେ ସ୍ମରଣ କରିବା ଆଉ ଈଶ୍ୱରଙ୍କର ବାକ୍ୟ ଯାହା ଗୀତ ସଂହିତା 1 ତାର 2 ପଦରେ ଏହି ଦିବାରାତ୍ର ଶବ୍ଦଟି ବ୍ୟବହାର କରାଯାଇଛି। କାହିଁକି ବ୍ୟବହାର କରାଯାଇଛି? ଆମେ ଯଦି ଗୀତ ସଂହିତା 1 ତାର 2 ପଦରେ ଆମେ ଦେଖିବା, ତାହେଲେ ଆମେ ସେଠାରେ ଏହି ପ୍ରକାର ପଢ଼ିପାରିବା। ସେଠାରେ ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଦିବାରାତ୍ର ବ୍ୟବସ୍ଥା ଧ୍ୟାନ କରିବା ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି। ଦିବାରାତ୍ର ବ୍ୟବସ୍ଥା, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ବିଷୟ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଦିବାରାତ୍ର ଧ୍ୟାନ କରୁଛନ୍ତି, ସେମାନଙ୍କର ଆଶୀର୍ବାଦର ବିଷୟ ତା ତଳେ ଲେଖାଯାଇଛି। ସେ ଏଭଳି ଗୋଟିଏ ବୃକ୍ଷ ସଦୃଶ୍ୟ ହେବ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଆଉ ସେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଆଉ ଯାହାର ପତ୍ର ହିଁ ମଳିନ ହୁଏ ନାହିଁ। ଆଉ ଦିବାରାତ୍ର ଧ୍ୟାନ କରୁଥିବା ସେମାନେ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟରେ ଆମୋଦ କରିଥାନ୍ତି ଆଉ ଈଶ୍ୱରଙ୍କର ବାକ୍ୟକୁ ସେମାନେ ଧ୍ୟାନ କରିଥାନ୍ତି। ଦିବାରାତ୍ର ଧ୍ୟାନ କରିବା ବିଷୟ। ଧ୍ୟାନ ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ କରିବା ନାହିଁ, ତାହେଲେ ଆମେ କେବେ ମଧ୍ୟ ଜ୍ଞାନ ଅର୍ଜନ କରିପାରିବା ନାହିଁ, ପ୍ରଭୁ ବିଷୟକ ଜ୍ଞାନ। ଆମେ ଯଦି ନିଜକୁ ଯଦି ଆମେ ପ୍ରଭୁଙ୍କର ବାକ୍ୟର ଧ୍ୟାନ କରିବା ଠାରୁ ଅଲଗା ରଖିବା, ତାହେଲେ ଆମେ କେବେ ବି ଆଗକୁ ସଫଳତା ହାସଲ କରିପାରିବା ନାହିଁ ଆତ୍ମିକ କ୍ଷେତ୍ରରେ। ତେଣୁ ଆମେ ଏଇ ଦିବାରାତ୍ର ଶବ୍ଦଟିକୁ ଆମେ ଯଦି ଦେଖିବା, ସେଠି ଲେଖା ହେଇଛି, ଦିବାରାତ୍ର ଯେଉଁମାନେ ବ୍ୟବସ୍ଥା ଧ୍ୟାନ କରନ୍ତି। ଦିନ ରାତି ଧ୍ୟାନ କରିବାର ଅର୍ଥ ସବୁବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ସ୍ମରଣ କରି ସେ ବାକ୍ୟକୁ ଚିନ୍ତା କରିବା ବିଷୟ। ସବୁବେଳେ ଯେକୌଣସି କାର୍ଯ୍ୟ କରିବା, ଯେକୌଣସି ସ୍ଥାନକୁ ଯିବା, ଯେକୌଣସି ଅବସ୍ଥା ପରିସ୍ଥିତି ହେଉନା କାହିଁକି, ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବାର ଅଛି। ଗୀତ ସଂହିତା 119 ତାର 92ରେ ଲେଖାଯାଏ, ତୁମର ବ୍ୟବସ୍ଥା ଯଦି ମୋର ଆହ୍ଲାଦଜନକ ହୋଇନଥିଲେ, ମୁଁ ଦୁଃଖରେ ବିନଷ୍ଟ ହୋଇଥାନ୍ତି ବୋଲି। ଏହି ବାକ୍ୟ ସବୁଠାରୁ ଅତି ଉତ୍ତମ ଆଉ ବହୁତ ଆମମାନଙ୍କୁ ସେଇ ଉତ୍ସାହମୂଳକ ବାକ୍ୟ ଅଟେ ଯେ ଯେଉଁମାନେ ପ୍ରଭୁଙ୍କର ବ୍ୟବସ୍ଥାରେ ଆମୋଦ କରୁନାହାନ୍ତି, ସେମାନେ ନିଜ ନିଜେ ସେଇ ଦୁଃଖରେ ବିନଷ୍ଟ ହୋଇଯାଉଛନ୍ତି। ପ୍ରଭୁଙ୍କର ବାକ୍ୟରେ ଆମେ ଆମୋଦ କରିବା ସଙ୍ଗେ ସଙ୍ଗେ ଆମେ ଚିନ୍ତା ବା ଧ୍ୟାନ କରିବାର ଅଛି। ଆଉ ଦିବାରାତ୍ର ଧ୍ୟାନ କରିବାର ଅର୍ଥ ଯେ ବହୁ ପରିମାଣରେ ଆମେ ପ୍ରାୟୋରିଟି ଦେବା ବିଷୟ। ସେ ବିଷୟକୁ ଆଉ ଥରେ ଯଦି ଆମେ ସ୍ମରଣ କରିବା ସେ ଦିବାରାତ୍ର ଶବ୍ଦଟା, ତାହେଲେ ଆମମାନଙ୍କୁ ସେଇ ବାକ୍ୟକୁ ଆମେ ମନେ ପକାଉ ଆଉ ମନେ ପଡ଼ିବ, ଯେଉଁଟାକି ପ୍ରକାଶିତ ବାକ୍ୟ 4 ତାର 8 ପଦରେ ଲେଖାଯାଏ। ଆଉ ସେଠାରେ ଆମେ ଦେଖୁ ଯେ ଏଭଳି କିରୁବମାନେ, ସରାଫମାନେ, ଯାହାକି ଆମେ ଦେଖୁଛୁ, ଆଉ ସେଇଠି ପ୍ରତ୍ୟେକ ପ୍ରାଣୀର ଯେଉଁ ଯେଉଁ ଛଅ ପକ୍ଷ, ଆଉ ସେଇ ପକ୍ଷ ଗୁଡ଼ିକ ବାହାର ଓ ଭିତରେ ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଛନ୍ତି ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ସେଇ ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ଏହି ବାକ୍ୟ ଆମମାନଙ୍କୁ ଏହା ଶିକ୍ଷା ଦିଏ ଯେ ଦିବାରାତ୍ର ବିଶ୍ରାମ ନ କରି ଆଉ ସେଇ ଛଅ ଛଅ ପକ୍ଷ ରହିଥିବା ସେଇ ପ୍ରାଣୀମାନେ ପ୍ରଭୁଙ୍କର ଗୌରବ କୀର୍ତ୍ତନ କରୁଅଛନ୍ତି ଦିବାରାତ୍ର। ପ୍ରିୟମାନେ, ଦିବାରାତ୍ର ଈଶ୍ୱରଙ୍କର ବାକ୍ୟର ଧ୍ୟାନ ନିମନ୍ତେ ଆମେ ଦେଖିଲୁ। ଏବେ ଆମେ ଦେଖୁଅଛୁ ଯେ ଦିବାରାତ୍ର ପ୍ରଭୁଙ୍କର ଗୌରବ କରୁଥିବା ବିଷୟ, ଯାହାକି ଆମେ ଦେଖୁ ସେମାନେ ପ୍ରଭୁଙ୍କର ଗୌରବ ଦିବାରାତ୍ର ପ୍ରଶଂସା କରୁଥିଲେ, ଗୌରବ କରୁଥିଲେ ବୋଲି ଆମମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ତାହା ହିଁ ଆଶା କରିଥାନ୍ତି। ଦିବାରାତ୍ର ଆମେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା, ଯାହାକି ଆମେ ଗୀତ ସଂହିତା 1 ତା 2ରେ ଆମେ ଦେଖିଲୁ। ଆଉ ଦିବାରାତ୍ର ଈଶ୍ୱରଙ୍କର ପ୍ରଶଂସା ଗୌରବ କରିବା ପ୍ରକାଶିତ ବାକ୍ୟ 4 ତାର 8ରେ ଆମେ ଦେଖୁଅଛୁ। ଆଉ ଦିବାରାତ୍ର ଆମମାନଙ୍କର ପ୍ରଭୁ ତାହାଙ୍କର ଚକ୍ଷୁ ଆମମାନଙ୍କର ଉପରେ ସବୁବେଳେ ଆଉ ମୁକ୍ତ କରି ରଖିଥାନ୍ତି ବୋଲି ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ଦେଖିବା, ଆଉ ପ୍ରଥମ ରାଜାବଳୀ ତାର 8 ତାର 29 ପଦରେ ଆମେ ଯଦି ଦେଖିବା, ଆଉ ସେଠି ଲେଖାଯାଏ ଯେ ଯେତେବେଳେ ସଲୋମନ ସଦାପ୍ରଭୁଙ୍କ ନିକଟରେ ଗୋଟିଏ ଗୃହ ନିର୍ମାଣ କଲେ, ଆଉ ସେଇ ଗୃହ ବିଷୟରେ ସେ ଏହି ପ୍ରକାର କହନ୍ତି। ସେଇ ଉକ୍ତି ଆମେ ଦେଖୁ 29 ପଦରେ, ଏହି ଗୃହ ପ୍ରତି ତୁମ୍ଭର ଚକ୍ଷୁ ଦିବାରାତ୍ର ମୁକ୍ତ ଥାଉ, ଏହି ସ୍ଥାନ ଅଭିମୁଖରେ ତୁମର ଦାସ ଯାହା ପ୍ରାର୍ଥନା କରିବେ ତାହା ଶୁଣ। ପୁଣି ଏହି ସ୍ଥାନ ଅଭିମୁଖରେ ତୁମ ଦାସ ଓ ତୁମ ଲୋକ ଇସ୍ରାଏଲ ପ୍ରାର୍ଥନା କଲେ ତୁମେ ସେମାନଙ୍କର ବିନତିରେ ମନୋଯୋଗ କର। ହଁ, ତୁମ୍ଭେ ଆପଣା ନିବାସ ସ୍ଥାନ ସ୍ୱର୍ଗରେ ଥାଇ ତାହା ଶୁଣ ଓ ଶୁଣି କ୍ଷମା କର। ଏହି ବାକ୍ୟ ଆମମାନଙ୍କୁ ଦର୍ଶାଇ ଦିଏ ଆଉ ଏହି ବାକ୍ୟ ସେଇ ଶିକ୍ଷା ଆମମାନଙ୍କୁ ପ୍ରଦାନ କରେ, ଆମମାନଙ୍କର ପ୍ରଭୁ କେବେ ବି ନ ଘୁମାଇବା ପରମେଶ୍ୱର, ନିଦ୍ରା ନ ଯିବା ପରମେଶ୍ୱର। ତାଙ୍କର ଚକ୍ଷୁ ସଦା ସର୍ବଦା ଆମମାନଙ୍କର ଉପରେ ହିଁ ଥାଏ। ସେଇ ବାକ୍ୟ ଯାହାକି ଆମେ ଦେଖିଲୁ ସଲୋମନ କହୁଥିବା ବିଷୟ, ଯେତେବେଳେ ସଦାପ୍ରଭୁଙ୍କ ନିମନ୍ତେ ଗୋଟିଏ ଗୃହ ନିର୍ମାଣ କଲେ, ଆଉ ସେଇ ଗୃହରେ ଯେତେବେଳେ ମୁଁ ପ୍ରାର୍ଥନା କରିବି, ସେଇ ଗୃହରେ ସଦାପ୍ରଭୁଙ୍କର ଚକ୍ଷୁ ମୁକ୍ତ ରହିବ ବୋଲି ସେ କହୁଥିବା ବିଷୟ। ହଁ ପ୍ରିୟମାନେ, ସର୍ବଦା ଆମେ ପ୍ରାର୍ଥନା କରିବା, କାହିଁକି ସଦା ସର୍ବଦା ଆମମାନଙ୍କ ପ୍ରଭୁଙ୍କର ଚକ୍ଷୁ ଦିବାରାତ୍ର ଆମମାନଙ୍କ ପ୍ରତି ଥାଏ, ଆଉ ଯେଉଁମାନେ ତାଙ୍କ ସାନ୍ନିଧ୍ୟରେ ଯାଇ ପ୍ରାର୍ଥନା କରନ୍ତି ସେମାନଙ୍କର ପ୍ରତି ଥାଏ। ତେଣୁ ଆସୁ ଆମମାନେ ଦିବାରାତ୍ର ଆଉ ପ୍ରଭୁଙ୍କର ସାନ୍ନିଧ୍ୟରେ ଯିବା ଆଉ ପ୍ରାର୍ଥନା କରିବା। ଆମେ ଦେଖୁଥିଲୁ ଦିବାରାତ୍ର ଆମେ ପ୍ରଭୁଙ୍କର ଗୌରବ କରିବା ବୋଲି। ତାପରେ ଆମେ ଦେଖୁଥିଲୁ ଦିବାରାତ୍ର ଆମେ ଧ୍ୟାନ କରିବା ବୋଲି ଈଶ୍ୱରଙ୍କର ବାକ୍ୟର, ଆଉ ଦିବାରାତ୍ର ପ୍ରଭୁଙ୍କର ଗୌରବ କରିବା, ପ୍ରାର୍ଥନା କରିବା ବୋଲି ଆମେ ଦେଖୁଥିଲୁ। ଆଉ ସେଇ ପ୍ରଭୁ ଦିବାରାତ୍ର ଆମମାନଙ୍କର ଉପରେ ଆପଣା ଚକ୍ଷୁ ଆଉ ସବୁବେଳେ ମୁକ୍ତ କରି ରଖିଥିବା ପ୍ରଭୁ। ଆଉ ଗୋଟିଏ ବାକ୍ୟ ଯାହାକି ଆମେ ପ୍ରଭୁଙ୍କର ସେଇ ବାକ୍ୟ, ଉତ୍ସାହପୂର୍ଣ୍ଣ ବାକ୍ୟ ମୋ ଜୀବନକୁ ବି ବହୁତ ପ୍ରଭାବିତ କରିଥିଲା ଏ ଦିବାରାତ୍ର ଶବ୍ଦକୁ ନେଇ। ସେ ସମୟରେ ଯିହୋଶୂୟ 1 ତାର 8 ପଦ ଯଦି ଆମେ ଦେଖିବା, ଆଉ ସେଠାରେ ଅତି ସୁନ୍ଦର ଭାବେ ଆଉ ଲେଖାଯାଇଛି। ଯିହୋଶୂୟ 1 ତାର 8 ପଦରେ ଏ ପ୍ରକାର ସେଠାରେ ଲେଖାଯାଏ, ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ପ୍ରିୟମାନେ, ଏଠାରେ ଆମେ ପ୍ରଭୁଙ୍କର ସେଇ ବାକ୍ୟର ସତ୍ୟତା ଆମେ ଦେଖୁ ଦିବାରାତ୍ର ବିଷୟରେ। ଏଠାରେ ଯିହୋଶୂୟଙ୍କୁ କହୁଥିବା ବିଷୟ, ଦିବାରାତ୍ର ତୁମେ ଧ୍ୟାନ କର। କ'ଣ ପାଇଁ ଧ୍ୟାନ କରିବ? ଧ୍ୟାନ କରିବାର କାରଣ କ'ଣ? ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ଧ୍ୟାନ କର। ଦେଖନ୍ତୁ, ମାନିବାକୁ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ଏହା ହେଉଛି ପ୍ରଭୁଙ୍କର ବାକ୍ୟ ଆଉ ତାର ସତ୍ୟତା। ଆମେ ଈଶ୍ୱରଙ୍କର ବାକ୍ୟକୁ ଦିବାରାତ୍ର ଧ୍ୟାନ କରୁଛୁ କାହିଁକି? ସେ ବିଷୟ ମାନିବାକୁ ଆଉ ତାହା ଆମ ଜୀବନରେ କରିବାକୁ। ସେଥିପାଇଁ ଆମେ ଦିବାରାତ୍ର ଆଉ ଧ୍ୟାନ କର ବୋଲି ପ୍ରଭୁଙ୍କର ବାକ୍ୟରୁ ଆମେ ଶିଖୁଅଛୁ, ଦିବାରାତ୍ର ଧ୍ୟାନ କର ବୋଲି। ପ୍ରିୟମାନେ, ଆଜି ଆମମାନଙ୍କୁ ପ୍ରଭୁ ଦିବାରାତ୍ର ଏହି ଶବ୍ଦ ଦେଇ କ'ଣ କ'ଣ କରିବା ବିଷୟ ପ୍ରଭୁ ଆମମାନଙ୍କୁ ଜଣାଇଲେ। ଆମେ ଯଦି ଏହାକୁ ପୁନର୍ବାର ଯଦି ଆମେ ସ୍ମରଣ କରିବା, ତାହେଲେ ଦିବାରାତ୍ର ଆମେ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବାର ଅଛି। ଆଉ ଦିବାରାତ୍ର ଯେପରି ଦୂତଗଣ, କିରୁବଗଣ, ଆଉ ସେ ପ୍ରକାଶିତ ବାକ୍ୟରେ ଆମେ ଦେଖୁଥିଲୁ, ଦିବାରାତ୍ର ସେମାନେ ପ୍ରଭୁଙ୍କର ଗୌରବ ମହିମା କରୁଥିଲେ। ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର ବୋଲି, ଧର୍ମମୟ, ଧର୍ମମୟ, ଧର୍ମମୟ ବୋଲି। ଆଉ ସେମାନେ ଦିବାରାତ୍ର କୌଣସି ବିଶ୍ରାମ ସେମାନେ ନ ନେଇ ଆଉ ଏପରି ପ୍ରଭୁଙ୍କର ଗୌରବ କରୁଥିବା ବିଷୟ ଆମେ ଦେଖୁ। ଆଉ ଅଧିକାଂଶ ସମୟ ଆମମାନେ ପ୍ରାର୍ଥନା ଯେପରି କରିପାରିବା ଦିବାରାତ୍ର ନିରନ୍ତର, ଆଉ ସେଥିପାଇଁ ଆମମାନଙ୍କର ପ୍ରିୟ ପ୍ରଭୁ ଯିଏକି ଦିବାରାତ୍ର ନିମନ୍ତେ ତାଙ୍କର ଚକ୍ଷୁକୁ ଖୋଲିଥାନ୍ତି, ଆମେ ଯେପରି ପ୍ରାର୍ଥନା କରିବା ସେଥି ନିମନ୍ତେ ଆମମାନଙ୍କର ପ୍ରଭୁ ଦିବାରାତ୍ର ତାଙ୍କର ଚକ୍ଷୁକୁ ମୁକ୍ତ କରିଥାନ୍ତି, ସେ ବିଷୟ ଆମେ ଦେଖିଲୁ। ତାପରେ ଆମେ ଦେଖିଲୁ, ଆଉ ଦିବାରାତ୍ର ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବେ, ତାହେଲେ ସେମାନେ କୁଶଳ ପ୍ରାପ୍ତ ହେବେ ବୋଲି ଆମେ ଯିହୋଶୂୟରେ ଆମେ ଦେଖାଉଥିଲୁ। ପ୍ରିୟମାନେ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ମେଡ଼ିଟେଟ୍ ବା ଧ୍ୟାନ କରନ୍ତି, ପ୍ରଭୁ ସେମାନଙ୍କୁ ମାନିବାକୁ ଆଉ ତଦ୍ରୂପ ତତ୍ ପ୍ରକାର କରିବାକୁ ପ୍ରଭୁ ଶକ୍ତି ଦେଇଥାନ୍ତି। ଆଜି ଆପଣ ଆଉ ମୁଁ କେତେ ସମୟ ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ଅତିବାହିତ କରୁଛୁ? ଆପଣ ଆଉ ମୁଁ ଆଜି କେତେ ସମୟ ପ୍ରଭୁଙ୍କର ଗୌରବ ପ୍ରଶଂସା କରୁଛୁ, ପ୍ରାର୍ଥନା କରୁଛୁ, ଆଉ ଆମେ କେତେ ସମୟ ପ୍ରଭୁଙ୍କର ସାକ୍ଷୀ ହେଉଛୁ? ପ୍ରିୟମାନେ, ଏହି ଦିବାରାତ୍ର ଶବ୍ଦଟି ଆମମାନଙ୍କୁ ପ୍ରେରଣା ଆଣି ଦେଇଥାଏ ଯେ ଆମେ ଦିନ ରାତି କଷ୍ଟ କଲେ ବି ପ୍ରଭୁ ଆମମାନଙ୍କୁ ସେ ବିଶ୍ରାମର ସେ ମୁହୂର୍ତ୍ତ ପ୍ରଦାନ କରିବେ, ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରିବେ। ତେଣୁ ଦିବାରାତ୍ର ଆମମାନଙ୍କର ପ୍ରଭୁଙ୍କର ଚକ୍ଷୁ ଆମମାନଙ୍କର ଉପରେ ମୁକ୍ତ ଆଉ ସେ ବର୍ତ୍ତାଇଛନ୍ତି। ଆଉ ଦିବାରାତ୍ର ଆମମାନେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରିବାର ଅଛି, ପ୍ରଭୁଙ୍କର ବାକ୍ୟକୁ ମାନିବାକୁ କରିବାକୁ ତତ୍ପର ହେବାର ଅଛି। ଆଉ ଦିବାରାତ୍ର, ଦିନ ରାତି ଆମେ ପ୍ରଭୁଙ୍କର ଉପସ୍ଥିତି ସାନ୍ନିଧ୍ୟରେ ରହିବା। ପ୍ରଭୁ ଆମମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରିବେ। ଆଉ ଥରେ ମୁଁ ସେଇ ମୋର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ବୁଝି ପାରିନାହାନ୍ତି ସତ୍ୟ ପ୍ରଭୁ ବୋଲି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଶାନ୍ତି ଆନନ୍ଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେ ଆପଣଙ୍କର ସେଇ ପାପରୁ ଆପଣଙ୍କୁ ଯେ କ୍ଷମା ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସେଇ କ୍ଷମା ପ୍ରାପ୍ତ ହୋଇ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଗକୁ ବଢ଼ନ୍ତୁ ଆଉ ଦିବାରାତ୍ର ତାଙ୍କର ଧ୍ୟାନରେ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆମମାନଙ୍କ ପ୍ରଭୁ ହିଁ ଏକମାତ୍ର ପ୍ରଭୁ, ଯିଏକି ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇଥିଲେ ଆଉ ଯିଏକି ପ୍ରତ୍ୟେକ ଯତ୍ନ ତତ୍ପ ଆମମାନଙ୍କର ଏବେ ମଧ୍ୟ ତାଙ୍କର ନାମ ପ୍ରମାଣେ ନେଉଅଛନ୍ତି। ଆଉ ପ୍ରିୟମାନେ, ସେଇ ସବୁ ବିଷୟକୁ ଆମେ ସ୍ମରଣ କରି ଆମେ ସେଇ ପ୍ରଭୁଙ୍କୁ ଗୌରବ ଦେବା। ଏ ପର୍ଯ୍ୟନ୍ତ ଯେଉଁମାନେ ମୋର ଏଇ ଚ୍ୟାନେଲକୁ ଜାଣିନାହାନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଅନୁରୋଧ କରିବି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରଥମରେ ମୋର ପ୍ରତିଦିନର ଏହି ଭିଡ଼ିଓ ଆଉ ଯେଉଁ ଈଶ୍ୱରଙ୍କର ବାକ୍ୟ କହୁଛି, ତାହା ଆପଣଙ୍କ ନିକଟରେ ପହଞ୍ଚିଯିବ। ତେଣୁକରି ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ସେୟାର କରି ପ୍ରଭୁଙ୍କର ଗୌରବରେ ସାମିଲ କରନ୍ତୁ। ଏ ସମସ୍ତ ବିଷୟ ପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି। ପୁଣି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ମୋର ଏହି ଭିଡ଼ିଓ, ପ୍ରଭୁଙ୍କର ବାକ୍ୟ ଆପଣମାନେ ଶୁଣୁଅଛନ୍ତି ଆଉ ପ୍ରତିଦିନ ଈଶ୍ୱରଙ୍କର ବାକ୍ୟରୁ ଆପଣମାନେ ଆଉ ଅନେକ ନୂଆ ନୂଆ ବିଷୟ ଶିଖୁଅଛନ୍ତି। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ ସେ ବାକ୍ୟ ପ୍ରକାରେ ଜୀବନ ଅତିବାହିତ କରିବା ପାଇଁ, ତାଙ୍କୁ ଗୌରବ ଦେବା ପାଇଁ। ସମସ୍ତ ଗୌରବ ପ୍ରଭୁଙ୍କର। ଏ ସମସ୍ତ ବିଷୟକୁ ମୁଁ ପ୍ରଭୁଙ୍କର ଗୌରବ ନିମନ୍ତେ ରଖି ଆଉ ଆପଣମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରିବି। ପ୍ରଭୁ ମୋତେ ଆଉ ଆପଣଙ୍କୁ ଅଶେଷ ଅଶେଷ ପରିମାଣରେ ଅନୁଗ୍ରହ କରି କଢ଼ାଇ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।